Hello friends, welcome back to my new vlog. ତ ମୁଁ ବିନୋଦିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଯାଇଥିଲୁ ଆମେ ସକାଳୁ ଉଠିକି, ତ କହିଥିଲି ଯେମିତିକି କଫି ବଗିଚା ଦେଖିବାକୁ। ଦେନ୍ ସେଠୁ ଆସିଲା ପରେ ତ ମୁଁ ରେଡ଼ି ହେଇଯାଇଛି ଏବେ, ତ ଫ୍ରେଶ୍ ହେଇକି ରେଡ଼ି ହେଇଯାଇଛି। ତ ଜିନିଷ ସବୁ ପ୍ୟାକ୍ ହେଇକି ରହିଗଲାଣି। ତ ଆମେ ବାହାରିଛୁ, ଏବେ ଯିବୁ ଆଉ ଗୋଟେ ଏଇଠୁ ଚେକ୍ ଆଉଟ୍ କରିବୁ, ଆଉ ଗୋଟେ ଜାଗାରେ ଚେକ୍ ଇନ୍ କଲା ପରେ ଦେନ୍ ଆମେ ଯିବୁ ଯେଉଁଠିକି ବୁଲିବାକୁ। ତ ମୁଁ ଆପଣଙ୍କୁ ସେଇଟାକୁ ଦେଖେଇବି, ତ ଆପଣମାନେ ଦେଖିବେ, ଏନ୍ଜୟ କରିବେ କି ନାହିଁ ନିହାତି ଜଣେଇବେ। ଦେନ୍ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆମେ ଆଣି ରଖିଦେଇଛୁ, ତ ଠିଆ ହେଇଗଲୁଣି ଆସି ଯିବୁ ବୋଲି। ସେମାନେ ସବୁ କଥା ହେଉଛନ୍ତି, ତ ଆସିଲେ ସବୁ ଯିବୁ ଆମେ। ଆମେ ପଳେଇ ଆସିଲୁ। ଏଠି ରୁମ୍ରେ ସବୁ ଜିନିଷପତ୍ର ରଖିବୁ, ଦେନ୍ ବାହାରିବୁ ବୁଲାବୁଲି କରିବାକୁ। ରଖିଦିଅ ସବୁ ଜିନିଷ ରଖିଦେଲି, ଦେନ୍ ଆମେ ଯିବୁ। କେଉଁଠିକି ଯିବା? ବରି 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 ବରି।
ଲକ୍ଷ୍ମୀ ବସ୍ ନା?
ଏଇଠି ଆକ୍ଚୁଆଲି ଦମନର ମୁଭି ସୁଟିଂ ହେଇଥିଲା ନା, ଏଇ ଯୋଉ ନଈଟା ଯାଇଛି ତଳ। ଫଟୋଟା କିନ୍ତୁ ସୁଦ୍ଧା ବଢ଼ିଆ ଆସିଛି। ଆମେ ତ ଏବେ ତଳମାଳି ଯାଉଛୁ, ତଳମାଳି ପାଖରେ ଯିବୁ ବରି। ଚାଲ ଯିବା। ମାନେ ନେଚରଟା କିନ୍ତୁ ପୁରା ଦେଖିଲା ଭଳିଆ ହେଇଛି। ଏଇଠି ଗୋଟେ ଫଟୋ ଉଠେଇବା। ତ ଏଇଠି ଯିବାକୁ ହେଲେ, ବରି ଜଳପ୍ରପାତକୁ ଯିବାକୁ ହେଲେ
ଗାଡ଼ି ଗିୟରରେ ଷ୍ଟାର୍ଟ ବନ୍ଦ କରିଦିଅ, ଗିୟରରେ ଷ୍ଟାର୍ଟ ବନ୍ଦ କରିଦିଅ।
ତ ଏଇଟାକୁ ଏମିତି କ୍ରସ୍ କରିକି ଯିବାକୁ ପଡ଼ିବ। ସେଇଟା ମଝିଟା ପୁରା ଗାଡ଼ ଅଛି ପୁରା। ତ କେମିତି ଯିବୁ ବୋଲି ଭାବୁଛୁ। ବସିକି ଯିବ, ମଝିଟା ଗାଡ଼ ଅଛି, ବସିକି ନା ଚାଲିକି ଯିବ ଏପଟରେ।
ବସିବୁ ତ ମୁଁ ବାହାରି ଯିବି।
ଆରେ ଚାଲ, ବସିଲାଣି କାଇଁ ସେ ତଳେ।
ବାହାରିଲା ବେଳକୁ କଟାଇ କରିଦଉଛନ୍ତି।
ପ୍ରପାତକୁ ଯିବା ପାଇଁ ହେଲେ ଜୀବନ ଛାଡ଼ି ଏଠିକି ଯିବାକୁ ପଡ଼ୁଛି। ଭାଇ, ଯେଉଁ ରାସ୍ତା, ମୋତେ ଲାଗୁଛି ମୋ ଜୀବନଟାକୁ ମୁଁ କେଉଁଠି ଥୋଇ ଦେଇଯାଇଛି, ଗଲେ ଯାଇ ଜୀବନଟାକୁ ଲଗେଇବି। ଦେଖାଯାଉ।
ରାସ୍ତାରେ ଆସିଯିବ, ଏତେ ଟାୱାର ଆସିବା ଚାନ୍ସ ନାହିଁ।
ଆମେ ପୁରା ଯିବୁ କିଲୋମିଟର, 2.5 କିଲୋମିଟର ଚାଲିକି ଯିବୁ ବାରି ୱାଟରଫଲ୍ ଯିବା ପାଇଁ। ସମସ୍ତେ ଜିନିଷ ସବୁ ଧରିଛନ୍ତି। ତାଙ୍କର ସମସ୍ତେ ଏଠି ମକା ସବୁ ଶୁଖେଇଛନ୍ତି। ହୋଇ।
ବେଟା ତେର
ତାଙ୍କର ସବୁ ଚାଷବାସ ଯାହା କରିଛନ୍ତି ଏଇଠି ସବୁ ଶୁଖେଇଛନ୍ତି। ଦେଶୀ ମକା ସବୁ ଶୁଖିଗଲାଣି, ଏବେ ଆଉ ନାହିଁ ମକା, ଏରା ସବୁ ମଞ୍ଜି ହେଇଗଲାଣି। ମକା ଯେତେବେଳେ ଗଛରେ ଦେବ ସେତିକିବେଳେ ଇଏ କରନ୍ତି। ଘର ଦ୍ୱାର ତାଙ୍କର ସବୁ। ହଁ।
ହଁ, ସେଇ କଥା ବା। ଓ, ଇଆଡ଼େ ଯିବା କି? ତାଙ୍କୁ ମୁଁ ଦେଖିନି ନା ତାଙ୍କୁ। ଭାଇ, ମୁଁ ବାଟ ଜାଣିନି, ମତେ ଆଗରେ ପଠେଇ ଦେଇଛନ୍ତି। ଚାଲ ଚାଲ। ଆଚ୍ଛା, ସେଇ ବା ଆଗରେ ଯାଉଛନ୍ତି ଯେ ସେ ଦା ଧରିକି। ହଁ, ପଇଲା ଫୋନ୍ ପଡ଼ିଲା। ଆରାମସେ ଧୀରେ ଧୀରେ ଚାଲ।
ଭାଇ, ଏଠି ନର୍ମାଲ ଲୋକ ଆସିପାରିବେ?
ଚାଲ, ସମସ୍ତେ ଗଲା ପରେ ମୁଁ ଯିବି। ମୋବାଇଲ ଧରିଛି। ଭାଇ, ତମେ କରୁଛ ନା? ତାହେଲେ ମୁଁ ଏବେ ବନ୍ଦ କରିଦେଉଛି। ଟିକେ ଏପଟ ସେପଟ ତ ତଳେ।
ଆଉ ଲୋକ ଆସନ୍ତି ଭାଇ ବୁଲିବାକୁ? ଆମେ ତ ସଣ୍ଡେରେ ଆସୁ ସେଇଠି। କୋଉ ସଣ୍ଡେ ମ୍ୟାଚ୍ ରଖିଥାଉ, ଯୋଉ ସଣ୍ଡେ ମ୍ୟାଚ୍ ରଖୁନୁ କୁଆଡ଼େ। ଦେଖିକି ଚାଲ, ଆରାମସେ, କିଛି ଅସୁବିଧା ନାହିଁ। ଶୀଘ୍ର ଚାଲ, ତାଙ୍କୁ ଜଲ୍ଦି ପଳା।
ସେମାନେ ପୁରା ସ୍ପିଡ଼ ସ୍ପିଡ଼ ଚାଲୁଛନ୍ତି, ତାଙ୍କର ଅଭ୍ୟାସ ନା ଏ ରାସ୍ତାରେ ଯିବା ପାଇଁ।
ମୋବାଇଲ ରଖିଦିଅ, ତାପରେ ଚାଲିବ।
ପୁରା ଏତିକି ଏତିକି ସରୁରେ ଆମେ ହିଁ ଯିବାକୁ ପଡୁଛି।
କଣ ରେ ଏଇଟା ଲଗେଇଲୁ?
ଶୁଣେ ଶୁଣେ ଶୁଣେ।
ପୁରା ଆମେ ଉପରେ ପଳେଇ ଆସିଛୁ ନା? ତମେ ଟିକେ ଆଗକୁ ପଳଉନା। ଗୀତ ବାଜିଲେ। ଧୀରେ ମାମା। ଆଉ କେତେ ବାଟ ଯିବାକୁ ପଡ଼ିବ ରେ ଭାଇ? ବାରି ଦେଖାଗଲା, ୱାଟରଫଲଟା ଉପରୁ ଦେଖାଗଲା। ଏଇଟା ବଢିଆ ଲାଗିବ ଚାଲିବ।
ଝରଣା ସାଉଣ୍ଡ ଶୁଭିଲାନି ମାନେ।
ଏବାରେ ଦେଖାଗଲା ଏବେ। କେତେ କଷ୍ଟ ଲାଗୁଛି। ଲାଇଫରେ ଫାର୍ଷ୍ଟ ଟାଇମ୍ ନେଲ ନା କଣ ଏକ୍ସପିରିଏନ୍ସ?
ଦେଖିକି, ଆଖି ପାଖିରେ ବାଜିବ।
ଦେଖାଗଲା।
କେତେ ଦିନ ହଉଛି? କେତେ ଦିନ ଲାଗିବ ଆରି ଯିବାକୁ?
ହଁ, ଯିବା।
ତଳକୁ ଓହ୍ଲେଇକିରି ଆହୁରି ଉପରେ ଚଢବା।
ଆଉ କଣ? ମଝି କ୍ରସ୍ କରିବା।
କେତେ ଦିନ ଯିବା? କେତେ ଦିନରେ?
ଆସ।
ଚାଲ।
ଚାଲ, ସେ ଯୁଆଡୁ ନଉଛନ୍ତି ଚାଲ।
12 ଏଇଠି। ଏଇଟା ତ ଯାଇକି ଆସିବାକୁ ମିନିମମ୍ 2 ଘଣ୍ଟା ଅଢ଼େଇ ଘଣ୍ଟା ଲାଗିବ।
ଲେଟ୍ ହଉଛି, ଲେଟ୍ ହଉଛି।
ସେ ଆସନ୍ତୁ।
ଏଗୁଡ଼ା ନହେଲେ ବି।
ହଁ, ମୁଁ ଯାଉଛି ରୁହ। ସେଇ ଗାଇଜ, କେମିତି କଷ୍ଟ ଲାଗୁଛି?
Everyone's hawa is full tight.
ଆଉ ସ୍ୱାଗତିକା?
ସ୍ୱାଗତିକା।
ମାମା।
କମ୍।
ମାମା ରାଗିଗଲେ। ଗାଣ୍ଠି ପେଟି।
ଏଇଠି ବସି ଖାଇଦବା।
ହଁ, ଖାଇଦବା।
ହଁ।
ହଁ। ସେଇଠି ଦେଖାଯାଉଛି ବାରି।
ବୁଟ୍ ନ ପିନ୍ଧିଲେ ପାହାଡ଼କୁ ଆଇଛୁ କୁଆଡ଼େ?
ଆରେ ସିଏ ଗଲେ ସିନା।
ହେଇ ଧୀରେ ଆସିଲୁ, ବଟ୍ ଆଉ ଉପରକୁ ଗଲାବେଳୁ ବହୁତ ଲେଟ୍ ହେଇଯିବ।
ଦେଖ, ଏଠି ପୁରା ଭୟଙ୍କର।
ଆମେ ଆସି ହେଇଗଲାଣି ଟାଇମ୍ ଆସିକି ହେଇଲୁ ମାଲୋ। ଦେଖି କେମିତି ଆସୁଛନ୍ତି ଦେଖ। ଲୋକାଲ ଲୋକଙ୍କୁ ଜଣଙ୍କୁ ଆଣିକି ଆସିଛୁ, ସେମାନେ ଆମକୁ ଆଣିକି ଆସିବେ ବୋଲି। ଏଇଠି ଖାଇବା ଆସିଛି।
ଦରକାର ନାହିଁ ମାନେ ମୁଁ କୁଆଡ଼େ ଯିବିନି, ଏଠି ବସିବି, ଖାଇବି, ଯିବି। ଆଉ ନା ଆଉ ହବନି।
ଘରେ କିଏ ନାହାନ୍ତି, କାଲିକୁ ଆସ ଭାଇ।
ଗୋଟେ ଫଟୋ।
ହ୍ୟାଲୋ।
ସେ ପ୍ୟାଣ୍ଟ ଚିରିଯିବ ଯଦି।
ଆଉ ମୁଁ ଚାଲିପାରୁନି।
ଯିବା, ଆସ, ପଳେଇବା।
ଫାଇନାଲି ଏଇଆକୁ ପହଞ୍ଚିବା ପାଇଁ ଆମେ ଏତେ ଟ୍ରାକିଂ କଲୁ, ଲାଇଫ୍ର ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାକିଂ କଲୁ। ଏତେ କଷ୍ଟ ଥିଲା, ମାନେ କଷ୍ଟ ଆମ ପାଇଁ, ଆମେ ଯେହେତୁ ଫାର୍ଷ୍ଟ ଟାଇମ୍ କରିଛୁ। ସେମାନେ ସବୁ ଯାଇ ସେଠି ପହଞ୍ଚିଗଲେ। ଚାଲ ଏବେ ଖାଇଦେବା ସେଠି ପହଞ୍ଚିକିନା। ହଁ।
सब्र का फल मीठा होता है।
हाँ, हमको पता है वो मीठा होता है।
ज्यादा हो गया लेकिन फल मीठा है।
फल मीठा है।
ସେ ଯୋଉ ନାହିଁ ଗୋଟେ ଲାଇନ୍, ଗାଁଟ ଫଟେ ତ ଫଟେ पर ନବାବି ନା ଘଟି।
ବାସ୍ ବାସ୍। ଏଇ ଲୋ, ଜୋତା ରହିଗଲା। ଜୋତାଟା ପୁରା ଗରମ ଗରମ ଲାଗୁଛି। ଭାଇ, ମୁଁ ଯାଉଛି, ମୋର ଗୋଟେ ଭିଡ଼ିଓ କର। ଏଇ ଟାଇମରେ ଗୋଟେ ଭିଡ଼ିଓ କର, ଆମେ ସବୁ ଯାଉଛୁ। ଏଇଠି ଅଛି, ଏଠି ଜୁସ୍ ଦେଇଦିଅ।
ବଡ଼ ବସିକି ଖାଇଦେବି ନା କେମିତି?
ଆସ, ନିଅ ନିଅ, ଲୁଣ ନିଅ, ଆମେ ହାତ ଇଏ ହେଇଛୁ।
ହେବ ତମକୁ?
ମୁଁ ମନା କଲି। ନେବ କହିଲା ଏଇଟା। ଖାଇ ପିଇକି ବାହାରି ଗଲୁ ପୁଣି ଉପରକୁ ଚଢ଼ିବା ପାଇଁ। ଆମେ ତଳେ ଆସି ପହଞ୍ଚିଲୁ। ଫାଇନାଲି ଆମେ ତାକୁ
Hour later.
ଦେଖିପାରିଲୁ, ବଟ୍ ଦୂରରୁ ଥାଇକି ବହୁତ ଦେଖିଲୁ। ଦେନ୍ ପାଖକୁ ଯାଇଥିଲେ ବହୁତ ହିଁ ଭଲ ହେଇଥାନ୍ତା। ଫାଇନାଲି ଆମେ କେତେ କଷ୍ଟରେ ସେଠୁ ଆସିଲୁ। ସେଠୁ ଦେଖି ଖାଇ ପିଇକି ପୁଣି ପଳେଇ ଆସିଲୁ। ରାତି ହେଇଗଲା ରିଟର୍ଣ୍ଣ କରୁ କରୁ। ଆମେ ଉପରକୁ ଯେହେତୁ ବହୁତ ଉପରକୁ ଯାଇଥିଲୁ, ତ ବାରିରୁ ରିଟର୍ଣ୍ଣ କରୁ କରୁ ବହୁତ ଲେଟ୍ ହେଇଗଲା। ପୁରା ଆମର 7ଟା ହେଇଗଲା। ସେ ଯେଉଁ ଘାଟି ରୋଡ଼ରେ ଆସୁ ଆସୁ ଏତେ କଷ୍ଟରେ ଆମେ ଆସିଛୁ ସେଠୁ। ଦେନ୍ ରାତି ହେଇଗଲା। ଦେନ୍ ଆମେ ଯାଉଛୁ ଏବେ ରୁମ୍କୁ। ତ ଏବେ ଆସି ପହଞ୍ଚିଲୁ। ପହଞ୍ଚିକି ପଳେଇ ଆସୁଛୁ। ଥଣ୍ଡା ଥଣ୍ଡା ବହୁତ ଥିଲା, ତ ସେଥିପାଇଁ ପଳେଇ ଆସୁଛୁ ଟିକେ ପିଇବାକୁ, ସୁପ୍ ଟିକେ ପିଇବା ପାଇଁ। ଏଠି ସୁପ୍ ଟିକେ ପିଇ ଦେଇକି ଦେନ୍ ଆମେ ବାହାରିବୁ, ରୁମ୍କୁ ଯିବୁ। ଚାଲନ୍ତୁ ଦେଖିବା, ସୁପ୍ ଆସେ ଯେ ୱେଟ୍ କରିଛୁ। ଆଉ ତା ଦେହରେ ପୁଣି ଆହୁରି ଟେନସନ୍। ଚାଲ ପିଇଦେବା। ଯେଉଁ ବରି ଜଳପ୍ରପାତ ଯାଇଥିଲୁ ଦେଖିବା ପାଇଁ, ଯେଉଁ ଟ୍ରାକିଂ ଆଉ ଯେଉଁ ଉଠି ଉଠି ଯାଇଛି, ଏତେ କଷ୍ଟ ଲାଗୁଥିଲା। ଆସିକି ଏତେ ଟାୟାର୍ଡ଼ ହେଇକି ମାନେ ମୁଁ ଆସି ଶୋଇପଡ଼ିଥିଲି। ଦେନ୍ ମୁଁ ଭିଡ଼ିଓଟିକୁ ଏଣ୍ଡ କରିନଥିଲି। ଆପଣମାନଙ୍କୁ ଯଦି କାଲିର ଭିଡ଼ିଓଟି ବହୁତ ଭଲ ଲାଗିଥିବ, ଦେନ୍ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ। Love you all, good night.